ଚାଲନ୍ତୁ ତିଆରି କରିବା ମନ୍ଦିର ପରି ଡାଲମା ମୋ ଷ୍ଟାଇଲରେ। ପ୍ରଥମେ ଗୋଟେ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ନେଇଯିବେ, ସେଟାକୁ ଫୁଟିବା ପାଇଁ ଛାଡ଼ିଦେବେ। ମୁଁ ଏଇ ପରିବା ସବୁ ନେଇଛି ଡାଲମା ପାଇଁକି। ଆପଣମାନଙ୍କୁ ଯେଉଁ ଯେଉଁ ପରିବା ଦରକାର, ଯେଉଁ ଯେଉଁ ପରିବା ପସନ୍ଦ, ଆପଣ ସେଇ ସେଇ ପରିବା ନେବେ। ତାପରେ ହରଡ଼ ଡାଲି ଆଉ କିଛି ମଟର ଆଉ କିଛି କାବୁଲି ଚଣା ଏସବୁ ମୁଁ ନେଇଛି। ପାଣି ଗରମ ହେଲା ପରେ ସେଥିରେ ପରିବା କିଛି ଦେଇଦେବା। ତାପରେ ଯେତିକି ଲୁଣ ହଳଦୀ ଦରକାର ସେଇଟା ପକାଇଦେବା। ପାଣି ଭଲସେ ଫୁଟିଲା ପରେ ତାପରେ ଡାଲି ଯେତିକ ରଖିଥିଲି ସେତିକ ଦେବା। ତାପରେ ଏଇଠି ମୁଁ ଅଦା ଛେଚା ଦେଇଦେଉଛି। ଆପଣ ଏଠି ଅଦା କଞ୍ଚା ଲଙ୍କା ଛେଚା ମିକ୍ସ ବି ଦେଇପାରିବେ, ଯେହେତୁ ମୁଁ କେବଳ ଖାଲି ଅଦା ଦେଇଛି। ତାପରେ
ମସଲା ନେଇଛି, ଯେଉଁଟାକି ଭାଜିକି ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ଏଇଟା ଆମର ଡାଲମା ହେଇସାରିଲା ପରେ ଲାଷ୍ଟରେ ଆମେ ଦେବା। ତ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ସେଥିରେ ମୁଁ କିଛି ପଞ୍ଚଫୁଟଣ ଆଉ କିଛି ଶୁଖିଲା ଲଙ୍କାକୁ ଦେଇଦେଇଛି, ଆଗ ଦେଇଦେଇଛି। ସେଟା ଫୁଟି ସାରିଲା ପରେ ତାପରେ ମୁଁ ଏଠି ଘିଅ ଦେଉଛି। ଆଉ ଘିଅ ଆଉ ଫୁଟଣ ସବୁ ଫୁଟି ସାରିଲା ପରେ ତାପରେ ମୁଁ ଏଠି ସିଝେଇକି ରଖିଥିବା ଡାଲମାକୁ ଏଇଠି ଦେଇଦେଉଛି। ଆଉ ଡାଲମା ହେଇସାରିଲା ପରେ ତାପରେ ଯେଉଁ ମସଲାଟା କରିକି ରଖିଥିଲି, ସେ ମସଲାଟା ମୁଁ ଲାଷ୍ଟକୁ ଦେଉଛି। ଆଉ ଏଇ ଯେଉଁ ମସଲାଟା, ଏଇଟା ପକାଇ ସାରିଲା ପରେ ଡାଲମାର ଟେଷ୍ଟ ଆହୁରି ଡବଲ୍ ହେଇଯାଏ। ତାପରେ କିଛି କୋରା ନଡ଼ିଆ ମୁଁ ଲାଷ୍ଟକୁ ଦେଇ।